ଦେବୀ ମା ଆଦ୍ୟ ମହାଲକ୍ଷ୍ମୀଙ୍କ ଜନ ଆଶୀର୍ବାଦ ରଥଯାତ୍ରା ଆଜି ଯୋଡ଼ା ସହରରେ ଥିବା ମା ଲକ୍ଷ୍ମୀଙ୍କ ମନ୍ଦିରରେ ପହଞ୍ଚିଛି। ଅଖିଳ ଭାରତୀୟ ଅଗ୍ରୱାଲ ସମ୍ମିଳନୀ ପକ୍ଷରୁ ସାରା ଭାରତରେ ଏହି ରଥ ଆଧ୍ୟାତ୍ମିକ ଓ ଏକତାର ବାର୍ତ୍ତା ନେଇ ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ ପ୍ରଚାର ପ୍ରସାର କରୁଥିବା ଏହି ଜନ ଆଶୀର୍ବାଦ ରଥ ପୁରୀଠାରୁ ଆରମ୍ଭ ହୋଇ ସାରା ଓଡ଼ିଶାରେ ପହଞ୍ଚିଥିବା ବେଳେ ଆଜି ଯୋଡ଼ା ସହରରେ ପହଞ୍ଚିଛି। ଏହି ରଥକୁ ସ୍ୱାଗତ କରିବା ପାଇଁ ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଯୋଡ଼ା ମଣ୍ଡଳ ତରଫରୁ ଅମର କେଜରିୱାଲ, ମୁକେଶ ସିଂଘାଣିଆଙ୍କ ନେତୃତ୍ୱରେ ଶ୍ରଦ୍ଧାଳୁ ଯୋଡ଼ା କଳାପାହାଡ଼ଠାରୁ ମାଙ୍କ ରଥକୁ ସ୍ୱାଗତ କରି ଯୋଡ଼ା ସହରର ବିଭିନ୍ନ ସ୍ଥାନରେ ଭ୍ରମଣ କରାଇ ଯୋଡ଼ାସ୍ଥିତ ଲକ୍ଷ୍ମୀ ମନ୍ଦିରରେ ପହଞ୍ଚିଥିଲେ। ମାଙ୍କ ମନ୍ଦିରରେ ଉପସ୍ଥିତ ଥିବା ସମସ୍ତ ମହିଳା ପୁରୁଷମାନେ ମାଙ୍କର ସ୍ୱାଗତ ଖୁବ୍ ଉତ୍ସାହର ସହିତ କରି ଧୂପ ଦୀପ ଦେଇ ବନ୍ଦାପନା କରି ମାଙ୍କର ଆଶୀର୍ବାଦ ଲାଭ କରିଥିଲେ।
ଲକ୍ଷ୍ମୀ ବିଷୟରେ ବାହାର ପଢିଲେ ଧରିତ୍ରୀ।
କେନ୍ଦୁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।